ପିଲାମାନେ, ମ୍ୟାଥ୍ ୱିଥ୍ ସନ୍ଧ୍ୟା ଗୁରୁମା ଚ୍ୟାନେଲକୁ ମୁଁ ସନ୍ଧ୍ୟା ଗୁରୁମା ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର କାଳାଂଶରେ ଆମେ ଆଧାର ଗୁଣନ ସମ୍ପର୍କରେ ଆଲୋଚନା କରିବା। ପିଲେ, ତୁମେମାନେ ପୂର୍ବ କ୍ଲାସ୍ରେ ଦେଖିଥିଲେ ମୋ ଚ୍ୟାନେଲକୁ ଜାଣିଥିବ, ଆଧାର ସଂଖ୍ୟା ହେଉଛି 10। ଆଧାର ସଂଖ୍ୟା ବା ଆଧାର ହେଉଛି 10। ଆମେ 10କୁ ବେସ୍ କରି ଆଧାର ଠିକ୍ କରିଥାଉ। 10 ହେଲା ଆଧାର, ତାପରେ 10ରେ ଯେତେ ଶୂନ ଦେବା ତାହା ସବୁ ଆଧାର ସଂଖ୍ୟା ବୋଲି ଧରାଯିବ। ମୁଖ୍ୟତଃ ଆମର ପ୍ରାୟତଃ ଆଧାର ହିଁ ହେଉଛି ଆମେ 10କୁ ଧରିଥାଉ। ଆଜି ମୁଁ ତୁମକୁ 10 ଆଧାର ସମ୍ପର୍କିତ ଆଧାର ଗୁଣନ ସମ୍ପର୍କରେ କିଛିଟା ଗଣିତ ସମ୍ପର୍କରେ ଆଲୋଚନା କରିବି, ବୈଦିକ ଗଣିତ ସମ୍ପର୍କରେ। ଆଚ୍ଛା ପିଲାମାନେ, ଯଦି ତୁମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ନିଖିଳମ ଗୁଣନ ସମ୍ପର୍କରେ, 9 ଦ୍ୱାରା କରାଯାଉଥିବା ଗୁଣନକୁ ଆମେ ନିଖିଳମ ଗୁଣନ କହିଥାଉ। ଆଧାର ଗୁଣନରେ ଆଧାର ନିକଟବର୍ତ୍ତୀ ଆଇଦର କମ୍ କିମ୍ବା ଅଧିକ ସଂଖ୍ୟାକୁ ଗୁଣନ କରାଯାଏ ବୈଦିକ ପ୍ରଣାଳୀରେ। ଯେମିତିକି ଧରି ନିଆଯାଉ ପିଲେ, ମୁଁ 11 ସାଙ୍ଗରେ 13କୁ ଗୁଣିବି ଅତି ସହଜ ଉପାୟରେ। କିଭଳି ଭାବରେ ଗୁଣିପାରିବି ପିଲେ ଦେଖ, ପ୍ରଥମେ ଲକ୍ଷ୍ୟ କର, 11 ହେଉଛି ଆଧାର ଠାରୁ, ବା ଆମେ ପ୍ରଥମେ ନେଇଛେ 10 ଆଧାର, ତେଣୁ 10 ଆଧାରରେ 11 ହେଉଛି 1 ଅଧିକ, ତେଣୁ ଆମେ 1 ଅଧିକ ଯେହେତୁ ଆମେ ମିଶାଣ ଦେଲେ, ଏବଂ 13ରେ 10 ଆଧାର ଠାରୁ ଏହା 3 ଅଧିକ, ତେଣୁ ଆମେ ମିଶାଣ 3 ଦେଲେ। ବର୍ତ୍ତମାନ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିବା, ଦକ୍ଷିଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଦୁଇଟା ଆମେ ଅଧିକ ବାହାର କରିଛେ ବା ଆଧାର ଠାରୁ ଅଧିକ, ତାକୁ ମଲ୍ଟିପୁଲ୍ କରିବା ବା ଗୁଣନ କରିବା। ତେଣୁ 1 ସାଙ୍ଗରେ ଆମେ ଏଠି 3କୁ ଗୁଣନ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ 13 ସାଙ୍ଗରେ 1କୁ ଯୋଗ କରିପାରିବା କିମ୍ବା 11 ସାଙ୍ଗରେ 3କୁ ଆମେ ଯୋଗ କରିପାରିବା। ଆଇଦର ଏ ସଂଖ୍ୟାରେ ତଳ ସଂଖ୍ୟାକୁ କିମ୍ବା ତଳ ସଂଖ୍ୟାରେ ଉପର ସଂଖ୍ୟାକୁ ଯୋଗ କରିବା। ମନେ ରଖିଥିବା ପିଲେ, ଯାହା ସାଙ୍ଗରେ ଯାହାକୁ ବି ଯୋଗ କର ଉତ୍ତର ସବୁବେଳେ ସମାନ ପଡ଼ିବ। ଯେମିତି 11 3 ମିଶିଲେ ମଧ୍ୟ 14 ହେବ, 13 1 ମିଶିଲେ ମଧ୍ୟ 14 ହେବ। ତେଣୁ ପିଲେ ଦେଖ, ସେକେଣ୍ଡ ଷ୍ଟେପ୍ରେ ଆମର ଆସିଲା କ'ଣ? 13ରେ 1 ମିଶିଲେ ଆମର 14 ହେଲା, 3 କେ 3 ହେଲା। ବର୍ତ୍ତମାନ ଆମର ଉତ୍ତର ବାହାରିଲା 143। ଯଦି ଦକ୍ଷିଣ ପାର୍ଶ୍ୱ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା, ତେବେ ଆମେ ତା'ର ଦଶକ ଅଙ୍କକୁ ଏପଟ ବାମ ପାର୍ଶ୍ୱରେ ମିଶ୍ରଣ କରିଥାନ୍ତେ। କିନ୍ତୁ ଯେହେତୁ ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆମେ ସିଧାସଳଖ 11 ଏବଂ 13ର ଗୁଣଫଳ 143 ବୋଲି ପାଇଗଲେ। ଆଚ୍ଛା ପିଲେ, ଏଇଟା ହେଲା ଆଧାର ଠାରୁ ଅଳ୍ପ ଅଧିକ। ଆମେ ବର୍ତ୍ତମାନ ଦେଖିବା ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାର ଗୁଣନ ଆମେ କିପରି ଆଧାର ପ୍ରଣାଳୀରେ କରିପାରିବା ବୈଦିକ ଗୁଣନ। ଧରି ନିଆଯାଉ ଆମେ ଗୁଣିବା 9 ଗୁଣନ 7। ଦେଖ ପିଲେ, ଆମେ ସେଇ 10 ଆଧାର ଉପରେ ମୁଁ ତୁମକୁ ଆଲୋଚନାରେ ବୁଝାଉଛି। ତେଣୁ 8 ଏବଂ 7 ଦୁଇଟି ଯାକ ସଂଖ୍ୟା 10 ଠାରୁ କମ୍। ମନେ ରଖିବ ପିଲେ, ଆଧାର ଅଧିକ ହେଲେ, ଆଧାର ଠାରୁ ଅଧିକ ହେଲେ ଆମେ ମିଶାଣ ଦେବା, କମ୍ ହେଲେ ଫେଡ଼ାଣ ଦେବା। ତେଣୁ ଯେହେତୁ 8 10 ଠାରୁ କମ୍, ଯେତିକି କମ୍ ଆମେ ଫେଡ଼ାଣ ଦେଇକି ଆମେ ଏଠି ଲେଖିବା। ଭାବୁଛି ବୁଝିପାରୁଥିବ ବୋଧେ ପିଲାମାନେ। 8 10ରୁ 2 କମ୍, ତେଣୁ ମୁଁ ଫେଡ଼ାଣ ଦେଇ 2 ଲେଖିଲି, ଏବଂ 7 ଠାରୁ ଆଧାର ଠାରୁ 7 3 କମ୍, ତେଣୁ ଫେଡ଼ାଣ ଦେଇ 3 ଲେଖିଲି। ଏପଟେ ମଧ୍ୟ ଏକା ପ୍ରଣାଳୀ, ଦକ୍ଷିଣ ପାର୍ଶ୍ୱ ସଂଖ୍ୟାକୁ ଏଠି ଆମେ ମଲ୍ଟିପୁଲ୍ କରିବା ଏବଂ ବାମ ପାର୍ଶ୍ୱ ସଂଖ୍ୟାକୁ ମଧ୍ୟ ସେଇ ପୂର୍ବ